ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ପାର୍ଟ ଟାଇମ୍ ୟୋଗା ଟିଚର ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ 26ଟି ବ୍ଲକରେ ମୟୂରଭଞ୍ଜ ଜିଲ୍ଲାରେ ଆପଣମାନଙ୍କର ନିଯୁକ୍ତି ରହିଛି ପାର୍ଟ ଟାଇମ୍ ୟୋଗା ଟିଚର ଭାବରେ। ଏ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ କ୍ଲିକ୍ କରି ଚେକ୍ କରିପାରିବେ। ତେବେ ତା'ର ଅଫିସିଆଲ ୱେବସାଇଟ୍ ରହୁଛି, ତାହାର ମଧ୍ୟ ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, ସେଠି ମଧ୍ୟ ଯାଇ ଆପଣ ରିକ୍ରୁଟମେଣ୍ଟ ସେକ୍ସନରେ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିଯୁକ୍ତିଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ, District Programme Management Unit, National Health Mission, NHM worker ଭାବରେ ଆପଣଙ୍କ ନିଯୁକ୍ତି ହେବ। ତେବେ ଏଥିରେ ୟୋଗା ଟିଚର ପାଇଁ ଆପଣଙ୍କୁ 500 ଟଙ୍କା ପାର୍ ସିଜିନ୍ରେ, ଯେଉଁଟାକି ଆପଣଙ୍କର 90 ମିନିଟ୍ର ସମୟ ରହିବ, ଦେଢ଼ ଘଣ୍ଟା। ସେଥିରେ ଆପଣଙ୍କର 500 ଟଙ୍କା ଆପଣଙ୍କୁ ତା'ର ଚାର୍ଜେସ୍ ମିଳିବ। ଏବଂ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, PG diploma in yoga କିମ୍ବା MA in human conscious ଏବଂ ୟୋଗା ଇନ୍ ସାଇନ୍ସ କିମ୍ବା MA in yoga naturopathy କିମ୍ବା MA in yoga science କିମ୍ବା ସାର୍ଟିଫିକେଟ୍ କୋର୍ସ ଇନ୍ ୟୋଗା। ତ ୟୋଗାର ଯେକୌଣସି କୋର୍ସ ଆପଣ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ fill in the application form all respect attached with self attested xerox copy of educational certificate, mark sheet from 10th class onward, two notch of latest photograph along with field choice should reach in the address the CDM PHO, District Headquarter Hospital, Baripada 757001। ଏହି ଆଡ୍ରେସ୍ରେ ଆପଣ ପଠାଇବେ ପୋଷ୍ଟାଲ ଜରିଆରେ, ଯାହାର ଲାଷ୍ଟ ଡେଟ୍ ହେଉଛି 8 ଜୁଲାଇ। 8 ଜୁଲାଇ ଆଗରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତେବେ ମୁଁ ଆପ୍ଲିକେସନ୍ ଫର୍ମଟି ଦେଖେଇବି, ଏଇ ନୋଟିଫିକେସନ୍ ତଳରେ ରହିଛି। ଡକୁମେଣ୍ଟସ୍ ରହିବ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଆପଣଙ୍କର ସାର୍ଟିଫିକେଟ୍, ଯେଉଁଥିରେ ଆପଣଙ୍କର କ୍ଲାସ୍ 10ଥର ବି ସାର୍ଟିଫିକେଟ୍ ଦେଇଥିବେ, ତା ସହିତ ଆପଣଙ୍କ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେବେ। ଆଉ ଆଡ୍ରେସ୍ ରହିଛି, କେଉଁ ଆଡ୍ରେସ୍ରେ ଆପଣ ପଠାଇବେ? CDM and PHO, Head Quarter Hospital, Baripada 757001। ତେବେ ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍, ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ରେ ହିଁ ରହିଛି। ଏହାକୁ ଆପଣ ପ୍ରିଣ୍ଟ କାଢ଼ି ନେବେ କିମ୍ବା ନିକଟସ୍ଥ ଅନଲାଇନ୍ ଦୋକାନରେ ପ୍ରିଣ୍ଟ କାଢ଼ିବେ ଏବଂ ଏହାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ ତାହା ହିଁ self attested photo copy of all educational certificate ଦେବେ, ଦୁଇଟି ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଦେବେ, self attested photo copy proof identity card, ଆପଣଙ୍କର ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଆପଣ ଜବ୍ କରୁଥାନ୍ତି। ତାପରେ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ତାହା ମଧ୍ୟ ଆପଣ ଦେବେ। ତେବେ କେଉଁ କେଉଁ ବ୍ଲକରେ ଏହାର ନିଯୁକ୍ତି ରହିଛି? ବହଳଦା, ବାଙ୍ଗିରିପୋଷି, ବଡ଼ସାହି, ବାରିପଦା, ବେତନଟୀ, ବିଜାତଳା, ବିଶୋଇ, ଜିବି ନଗର, ଜାମଦା, ଯଶୀପୁର, କପ୍ତିପଦା, କରଞ୍ଜିଆ, ଖୁଣ୍ଟା, କୁଳିଅନା, କୁସୁମୀ, ମରଦା, ରାଇରଙ୍ଗପୁର, ରରୁଆଁ, ରାସଗୋବିନ୍ଦପୁର, ସାମାଖୁଣ୍ଟା, ସାରସକଣା, ସୁକୁରୁଲି, ଶୁଳିଆପଦା, ଠାକୁରମୁଣ୍ଡା, ତିରି ଏବଂ ଉଦଳା। ଏ 26ଟି ଲୋକେସନରେ ବା ବ୍ଲକରେ, ଆପଣଙ୍କର ଜିଲ୍ଲାର ବ୍ଲକରେ ନିଯୁକ୍ତି ରହିଛି। ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଲାଇକ୍ କରିଦେବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଏ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣ ନୋଟିଫିକେସନ୍ର ଲିଙ୍କ୍ ପାଇବେ, ସେଠି କ୍ଲିକ୍ କରି ଫର୍ମଟିକୁ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ପ୍ରିଣ୍ଟ କାଢ଼ିବେ। ତାପରେ ଆପଣ ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଦେବେ ଏବଂ ଯେଉଁ ଆଡ୍ରେସ୍ ରହିଛି ତାହା ମୁଁ ଭିଡ଼ିଓରେ କହିସାରିଛି। ଆପଣ ଏଠି ଦେଖନ୍ତୁ, ଏଠି ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଧନ୍ୟବାଦ।